ବାହାଘର ପାଇଁ ପଟା ସମସ୍ୟା। ଜମି ପଟା ନାହିଁ ବୋଲି ମିଳୁନି ଚାକିରି। ଦାଦନ ଖଟୁଛନ୍ତି ଶିକ୍ଷିତ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭେଟା ଗାଁ। ଗାଁର ସମସ୍ତ ପରିବାର ସବୁ ସରକାରୀ ସୁବିଧାରୁ ବଞ୍ଚିତ। ଝାଟି ମାଟି କୁଡ଼ିଆରେ ବସିଥିବା ଭେକ୍ଟା ମଞ୍ଜୁଙ୍କ ମନରେ ରହିଛି ଅସରନ୍ତି ଦୁଃଖ। କହିଛନ୍ତି, ନିଜର ଜମି ପଟ୍ଟା ନଥିବାରୁ ଆବାସ ଘର ମିଳୁନାହିଁ। ଘରଟିଏ ନଥିବାରୁ ପୁଅ ଝିଅ ବାହାଘରରେ ମଧ୍ୟ ଅସୁବିଧା ହେଉଛି।
ମୁଁ 40 ବର୍ଷ ହେଲା ବାହା ହେଇକି ଆସିଲିଣି। ଏ ଗାଁ ଯେମିତି ଦେଖୁଛି ସେମିତି ଅଛି, କିଛି ପରିବର୍ତ୍ତନ ହେଉନାହିଁ। ପଟା ପାଉତି ଖଣ୍ଡେ ଦେଉନାହାନ୍ତି, ଆଉ ଝିଅ ପୁଅ ବାହାଘର କରିପାରୁନୁ। ଆଉ ପଟା ପାଉତି ନାହିଁ କହୁଛନ୍ତି, ତମର କିଛି ନାହିଁ ପଟା ପାଉତି, ଆମେ କ'ଣ ଦେଖି ଝିଅ ଦମୁ? ସେଇପାଇଁ ମନା କରୁଛନ୍ତି, ଆମ ଝିଅ ପୁଅକୁ ବାହା ହେବେ ନାହିଁ କି ପୁଅକୁ ଝିଅ ଦେବେ ନାହିଁ।
ମନୋରଞ୍ଜନ ମଣ୍ଡଳ ବିକମ୍ ପାସ୍ କରି ଚାକିରି ଆଶାୟୀ। ଜମି ପଟା ନଥିବାରୁ ମିଳୁନି ଆବାସିକ ପ୍ରମାଣପତ୍ର। ସରକାରୀ ଚାକିରି ହେଉ ବା ଉଚ୍ଚଶିକ୍ଷା ପାଇଁ ଆବେଦନ କରିବାକୁ ହେଲେ ଆବାସିକ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ଭେକ୍ଟା ବାସିନ୍ଦାଙ୍କ ପାଖରେ ଜମି ପଟା ନଥିବାରୁ ରେସିଡେଣ୍ଟ ସାର୍ଟିଫିକେଟ୍ ମିଳୁନାହିଁ। ତେଣୁ ମନୋରଞ୍ଜନ ପରି ଅନ୍ୟ ଶିକ୍ଷିତ ଯୁବକମାନେ ସରକାରୀ ଚାକିରି ପାଇଁ ଆବେଦନ କରିନପାରି ଦାଦନ ଖଟିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି।
2 ବର୍ଷ ହେଲାଣି ବିକମ୍ କମ୍ପ୍ଲିଟ୍ କଲେଣି, ଏପର୍ଯ୍ୟନ୍ତ ଚାକିରି ପାଇଁ ଆପ୍ଲାଏ କଲେଣି। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆମେ ଚାକିରି ପାଇପାରୁନୁ, ଆପ୍ଲାଏ କରିପାରୁନୁ। ଆମ ବାପା ଜେଜେ ଅମଳରେ ଏଠି ରହିଲୁଣି, ଜମି ପଟ୍ଟା ହେଇନି, କିମ୍ବା ଆମ ବଡ଼ ଭାଇମାନେ ବି ଆମେ ଚାକିରି ପାଇଁ ଆପ୍ଲାଏ କରିପାରୁନାହାନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ। ସବୁ ବାହାରେ ଯାଇକି ସବୁ ଦାଦନ ଖଟୁଛନ୍ତି ସବୁ।
400 ପରିବାର ରହୁଥିବା ଭେକ୍ଟା ଗାଁରେ କାହାରିକୁ ଜମି ପଟ୍ଟା ମିଳୁନାହିଁ। ଆଗାମୀ ଦିନରେ ସରକାର କିଛି ପଦକ୍ଷେପ ନ ନିଅନ୍ତି ତେବେ ଲୋକେ 2024 ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସର୍ଭେ କରାଯାଇ ପଦକ୍ଷେପ ନିଆଯିବ।
ଦୁଇଟା ପୁଅ ଆମର +3 କରୁଥିଲା, ଗୋଟାଏ ପୁଅ +2 କରିଛି। ଆଉ ଲକଡାଉନ୍ ପଡ଼ିଲା, ତାପରେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଆମକୁ ମିଳୁନି ବୋଲି ଆମେ ବାଧ୍ୟ ହେଇ ପୁଅ ସବୁ ବାହାରକୁ ଦାଦନ ଖଟିବାକୁ ଯାଇଛି। ବହୁତ ଦୁଃଖରେ ସାର୍ ଅଛୁ, ଆମ ବିଲର ପଟ୍ଟା ନାହିଁ ବୋଲି ଆଉ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ଆମେ ପାଇପାରୁନୁ। ସେଇପାଇଁ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ, ଯଦି ଆମର ଟିକେ ପଟ୍ଟା ହୁଅନ୍ତା, ଆମେ ଟିକେ ରେସିଡେଣ୍ଟ ଠିକ୍ ହିସାବରେ ପାଇଥାନ୍ତୁ, ଗଭର୍ଣ୍ଣମେଣ୍ଟ କିଛି ସୁବିଧା ପାଇଥିଲେ ଆମେ ଜୀବନ ଟିକେ ଭଲ ଭାବରେ ବଞ୍ଚିଥାନ୍ତୁ।
ଆମେ ବିଭାଗ ତରଫରୁ କରିସାରିଛୁ, ବ୍ୟବସ୍ଥା କରିସାରିଛୁ। ସର୍ଭେ ସେଟଲମେଣ୍ଟ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ମୁଁ ଡାକୁଛି ତହସିଲଦାରଙ୍କୁ, ଯଦି ସେ ଆସିସାରିଥିବ ତାହେଲେ ଏଇ ଗୋଟେ ଗାଁ ଯେଉଁଠି ଆଗେ ଉଠିଛି ପ୍ରସଙ୍ଗ ଭେକ୍ଟା ଆଉ ଗୋଟେ ଗାଁ ପଟାପରିଆ, ସେ ଦୁଇଟା ଗାଁ ଖୁବ୍ ଶୀଘ୍ର ଆରମ୍ଭ ହେବ। ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଇଗଲାଣି ସେଟଲମେଣ୍ଟ କାମ, ସର୍ଭେ ସେଟଲମେଣ୍ଟ କାମ ଖୁବ୍ ଶୀଘ୍ର ଏଠି ମଧ୍ୟ ଆରମ୍ଭ ହେବ ଏବଂ ଆମେ ରଖିଛୁ ନଭେମ୍ବର ଡିସେମ୍ବର ଭିତରେ ପଟ୍ଟା ଦେବାର ବ୍ୟବସ୍ଥା କରିବୁ।
ସରକାରଙ୍କର ଉଦାସୀନତାରୁ ବଳି ପଡୁଛନ୍ତି ନିରୀହ ଜନତା। କେବେ ସର୍ଭେ ହେବ, କେବେ ଲୋକଙ୍କୁ ଜମି ପଟା ମିଳିବ, ତାହାକୁ ହିଁ ଅପେକ୍ଷା କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।